ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଷ୍ଟି ଭାଇନା welcome କରୁଛି ମୋର ଆଉ ଗୋଟେ ନୂଆ ଧମାକେଦାର ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ଯଦି ନାହାନ୍ତି, ତାହେଲେ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ କଥା କହି ରଖୁଛି, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ। କାହିଁକିନା ଭାଇ ଆପଣମାନଙ୍କୁ ହସାଇବା ପାଇଁ, ଆପଣଙ୍କ ବୋରିଂ ଟାଇମ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏତେ ସାରା ମେହନତ କରୁଛି। ତ ଆପଣମାନେ ଟିକେ ତାକୁ ସହଯୋଗ କରିବା ନିହାତି ଦରକାର ନା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। So let's get started.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଜିର ନାରୀ ସତରେ କେତେ ଡେଭଲପ୍ କଲେଣି ନା? ଯେବେଠାରୁ ଇନଷ୍ଟାରେ ରିଲ୍ସ ଭାଇରାଲ ହେବା ଆରମ୍ଭ ହେଇଗଲାଣି, ସେବେଠାରୁ ଏଇ ଖେଚିଡ଼ି ମାଇକିନା ମାନେ ଶାଢ଼ୀ ଖୋଲି ଚଡ଼ି ପିନ୍ଧି ଉଡ଼ିବା ଷ୍ଟାର୍ଟ କରିସାରିଲେଣି। ଶାଶୁ ଶ୍ୱଶୁରଙ୍କ ସେବା ତ ଦୂରର କଥା, ନିଜ ଘଇତା ସେବା କରିବାକୁ ବି ସେମାନେ ପସନ୍ଦ କରୁନାହାନ୍ତି। ଆଉ ଏଇ କଥା ଉପରେ ଯଦି ନିଜ ଘଇତା ଆଙ୍ଗୁଠି ଉଠାଉଛି, ତାହେଲେ ଘଇତାକୁ ଡିଭୋର୍ସ ଦେଇ ଛାଡ଼ିଦେବା ପାଇଁ ବି ସେମାନେ ପଛଉନାହାନ୍ତି। କାରଣ ସେମାନେ ନିଜେ ନିଜକୁ ମିଆଁ ଖଲିଫାର ତଳବାଳ ବୋଲି ଭାବି ନେଇ ସାରିଛନ୍ତି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ତ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଖାସ୍ ଚେହେରା ନେଇକି ଆସିଛି, ଯାହାକୁ ଦେଖିଲେ, ତାକୁ ନୁହଁ ମ, ତା ଚେଚିସ୍ ଦେଖିଲେ ତମ ନାଳ ଗଡ଼ି ପଡ଼ିବ। ପାଟିରୁ ଗଡ଼ିବ କି ଆଉ କେଉଁଠି ଗଡ଼ିବ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଧୂପ ନଡ଼ିଆ ତ ନାହିଁ, ନିଜ ପେଳପିଟି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ।
अभी मजा आएगा ना भिड़ू।
अरे नया नया साल है, नया मिल जाए कोई चोरी का।
ମା ଲୋ ଭାଉଜ, କ'ଣ ଦଉଛ ମ? ପୁରା ଡାଲେମା ତ। ଆଉ ଇଚ୍ଛା ହଉଛି ତମ ହଳଦିଆ ବେଲୁନକୁ ଧରିକି ଟିକେ ଗେଲ କରିବାକୁ। ଉଫ୍, କ'ଣ ଫୁଲେଇଛ ମ! ତମ ଏଇ ଦିଟାକୁ ଦେଖିକି ଗୋଟେ ଗୀତ ମନେ ପଡ଼ିଲା, ଗାଉଛି, ମନ ଦେଇକି ଶୁଣିବ ହେଲା। ଏ ସୁନ୍ଦରୀ ଭାଉଜ, କୁଆଡ଼େ ଯାଉଛ? ଏତେ ବଡ଼ ବଡ଼ କଖାରୁ ସାଙ୍ଗରେ ନଉଛ। ତା ବାଗ ସେଇଆ, ଘଇତା ପୁରା ଚିପି ଚୁପାକି ଫୁଲେଇ ଦେଇକି ପୁରା ମାର୍କେଟକୁ ଛାଡ଼ିଛି ଆଉ ଦୁହାଳିଆ ଗାଈ କରିକି, ଆଉ ତମେ ଆସିକି ଦେଖଉଛ, ମେଲଉଛ ଆଉ।
यही नहीं, अभी और सुनिए।
ଶାଳୀ ମାଇକିନା ପଛଟାକୁ କ'ଣ କରିଛୁ ଲୋ? ପୁରା ପାଉରୁଟି ତ। ଆଉ ତ ଘଇତାକୁ ବୋଧେ ଡଗି ପୋଜିସନଟା ପୁରା ପସନ୍ଦ, ଆଉ ସେଥିପାଇଁ ଭଲସେ ତୋର ତବଲା ବଜେଇଛି।
नहीं।
ଆଗ ମସ୍ତ, ପଛ ମସ୍ତ, ଶାଳୀ ମାଇକିନା ତ ଚେଚିସ୍ ପୁରା ଜବରଦସ୍ତ, ପୁରା ଜମେଇ ଜମେଇକି ବଜେଇଛି ତ ଘଇତା ଆଉ। ଓ ମାଇ ଗଡ୍, ସାଇଡ୍ରୁ କ'ଣ ଦଉଛୁ ଲୋ? ତ ଆଗ ପାହାଡ଼ ପଛ ପାହାଡ଼ର ସାଇଜ ପୁରା ସେମ୍ ଅଛି। ସତ କହିଲୁ ଭାଉଜ, ଏଇ ଯୋଉ କାରିଗରୀ କାମଟା ତ ଘଇତା ଏକା ନିଜେ କରିଛି ନା ତୁ ବାହାରୁ ମଜୁରିଆ ମଗେଇକି ଏଇ ସାଇଜଟାକୁ ବନେଇଛୁ? ଆଁ, ସତ କଥା କହ, 1200 ବଢ଼େଇ ଦାୟୀ ନା ତ ଘଇତା ଏକା ଦାୟୀ? ପୁରା ତାଳୁରୁ ତଳିପା ହଲେଇ ଦଉଛୁ। ଓ ଭାଉଜ, ୱାଓ, କ'ଣ ଦେଖଉଛ ମ? ଗୋରା ନାଇକୁ ଫାଳେ ଦୁଧ, ଇଚ୍ଛା ହଉଛି ପଢ଼ି ଦିଅନ୍ତି କି ତମ ବର୍ଣ୍ଣବୋଧ। ଖେଚିଡ଼ି ମାଇକି ନା ଦେଖୁନୁ ସେ ଫାଳିକିଆ ଦୁଧ କେମିତି ଅନେଇଛି। ଇଚ୍ଛା ହଉଛି ତାକୁ ଧରିକି ଭଲସେ ଦଳି ଦିଅନ୍ତି କି, ହେଲେ କ'ଣ କରିବି, ଏଇଟା ବା ରିଲ୍ସ, ରିଅଲ ନୁହଁ।
साला ये दुख काहे खत्म नहीं होता बे?
छुपती नहीं दिल की बातें।
ଆଲୋ ଭାଉଜ, ଯୋଉଟା ଲୁଚେଇବା କଥା ସେଇଟା ଲୁଚଉନୁ। ତୁ ସେଇଟାକୁ ପବ୍ଲିକରେ ଦେଖେଇଲେ ଲୋକମାନେ ଆଖିରେ ଆଖିରେ ତୋ ଦୁଧ ଚିପିକି ସେ ନାଇରେ ଘନ ଘନ ଗେଇ ଦେବେ।
ତାର ଚାଲିଟା ସୁନ୍ଦର ଦେଖ ଉଡୁଛେ ଭମର।
ତୋର ଦୁଧଟା ସୁନ୍ଦର ଦେଖ ଦିଶୁଛି କମର, ତୋର ଦୁଧଟା ସୁନ୍ଦର ଦେଖ ଦିଶୁଛି କମର, ଶାଢ଼ୀଟା ଖୋଲି ଦେଇ ଦେଖଉଛି ଲୋ ତୋର ଫୁଲକା ଫୁଲକା ବେଲ, ହାଇଲୋ ଭାଉଜ ଫୁଲକା ଫୁଲକା ବେଲ।
शाबाश बेटा, बहुत बढ़िया।
ଭାଉଜ, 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 କେତେ ଆଉ ଟୋକାମାନଙ୍କୁ ତଡ଼ପେଇବୁ ଲୋ? ଟିକେ ଖାଲି ଚାନ୍ସ ଦେଇକି ଦେଖ, ଦେଖିବୁ। ଆଲୋ ପୁଡ଼ା ମୁଇଁ ପ୍ୟାର ତତେ କରିବି ଘାଇଁ ଘାଇଁ, ଆଲୋ ପୁଡ଼ା ମୁଇଁ।
ସରୁ ସରୁ ଅଣ୍ଟା ତୋର କଣ୍ଟା ଦିଏ ଫୋଡ଼ି।
ନା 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 ନା, ତ ଅଣ୍ଟା ଯେମିତି କଷ ଭାଉଜ ଲୋ, ତ ବେଲକୁ ଦେଖିକି ବଢ଼ିଗଲାଣି ମୋ ଶୋଷ। ଟିକେ ଖାଲି ବାଡ଼ି ପଟକୁ ଆସ, ହବା ଟିକେ ଖାଲି ନସ ପଶ।
ଚଲ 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 ଚଲ।
ସିମେଣ୍ଟ ଗାଈରୁ ସାରଥି କ'ଣ କ୍ଷୀର ବାହାର କରିଥିଲା ଲୋ? ବିଦ୍ୟାରାଣ ଭାଉଜ, ତ ପହ୍ନାରୁ ମୁଁ ପୁରା ଛେନା ବାହାର କରିଦେବି।
ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା।
ଶାଢ଼ୀ ପଡ଼ିଛି ତ ଗୋରା ଦେହରେ, ତୁ ଖୋଲି ଦେଇ ଥରେ ଆ, ପେଲେଇ ମାଇକିନା ତ ବେଲ ଟିକେ ଚିପି ଦେବିଆ।
200 रुपए दे और 50 रुपए काट ओवर एक्टिंग के वजह।
ଏତେ ସମୟ ପରେ ଭାଉଜ ପଦେ କଥା କହିଲ, ଡାଇରେକ୍ଟ ମୋ ମନରେ ପୁରା ବାଜିଲା। ଭାଉଜ କହିଲାଣି ଚୁମା ଦବ। ଭଗବାନ, ତମେ ସତରେ ମହାନ। ଭାଉଜ, ତମେ ଚୁମା ଦିଅ, ବାକି ତମ ହାଣ୍ଡିରେ ଘିଅ ମୁଁ ପୁରେଇ ଦେବି। ଆଉ କିଛି ଦିନ ପରେ ତମ ପେଟରେ ଖାଲି ସାଲୁ ବାଲୁ ହେବେ।
ହାୟ ହାୟ।
ବାଳ ନା, ତମ ଗୋରା ଗାଲ ଦେଖିବି? ମୁଁ ପୁରା ତମ ଗୋଲାପୀ ବେଲ ଦେଖୁଛି।
ये फंस गया सीएम।
ଯାହା କୁହ ଭାଉଜ, ତମ ଗୋଲାପୀ ବେଲ ଦେଖିକି ମୁଁ ପୁରା ପଗଲା ହେଇଗଲି ନ। ଚମତ୍କାର! ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛି ତମ ଗୋଲାପୀ ବେଲ। ବିଦ୍ୟାରାଣ, ପେଟ ପୁରି ଯାଉଛି, ଆଖି ପୁରା ଲାଖିକି ରହିଗଲାଣି ତମ ଗୋଲାପୀ ବେଲ ଉପରେ।
ତୋ ପତଲି କମର ଦେଖିରେ ମୁଁ ହେଲି ପାଗଲ।
ତମ ଗୋଲାପୀ ବେଲ ଦେଖିରେ ମୁଁ ହେଲି ପାଗଲ, ତମ ଗୋଲାପୀ ବେଲ ଦେଖିରେ ମୁଁ ହେଲି ପାଗଲ, ହେଲି ପାଗଲ, କଲ ବଲ ବାଣ ମୋର କଲ ବଲ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ବିଦ୍ୟାରାଣ ଭାଉଜ, ତମକୁ ଏଇ ସାଇଜରେ ଯିଏ ଗଢ଼ିଛି ନା, ତା ନାଁ, ଗାଁ, ଠିକଣା ସବୁ ଦିଅ। ସେ ଶଳାର ମାଚି ଖୋଳରେ ତା ପାଦ ଧୂଳି ଆଣିକି ପୂରେଇକି ତମ ଗାଣ୍ଡିରେ ପୂରେଇ ଦେବି। ତାପରେ ତମର ଗଲୁ ମରିଯିବ, ଏଭଳିଆ ଭିଡ଼ିଓ କରିବନି। ଆରେ ଶଳା ପେଲେଇ ମାଇକିନା, ମାନେ ଶାଶୁ ଶ୍ୱଶୁରଙ୍କ ସେବା କର, ଘଇତାର ସେବା କର, ତ ହାଣ୍ଡି ଫୁରିଯିବ। ବିଦ୍ୟାରାଣ, ଠିଆରେ ଠିଆରେ ତ ଗାଣ୍ଡି ମାରିକି ତ ଘଇତା ଛାଡ଼ିକି ତ ହାଣ୍ଡି ଫୁଲ କରିଦେବ। ଗୋଟେ ଛୋଟ ଛୁଆଟା ଆସିବ, ତାକୁ ଧରିକି କ୍ଷୀର ଦେବୁ। ଏସବୁ ଫାଲତୁଗିରି କାହିଁକି କରୁଛୁ? ଆଁ, ଧନ୍ୟ ସେ ଘଇତା, ଧନ୍ୟ ସେ ଶାଶୁ ଶ୍ୱଶୁର, ଯିଏକି ତମକୁ ବାରଣ କରୁନାହାନ୍ତି ଫାଲତୁ ଜିନିଷ କରିବା ପାଇଁ। ଅଧା ଦୁଧ ପେଟ ନାଇ ଦେଖେଇକି ତମେ ଯେଉଁ ଏଇଠି ଗାଣ୍ଡି ମରଉନ ବିଦ୍ୟାରାଣ, ତମକୁ କିଛି ମିଳିବନି। ଲୋକମାନଙ୍କ ସାମ୍ନାରେ ତମ ଇଜ୍ଜତ ପଳଉଛି। ହେଲା, ଯଦି ରିଲ୍ସ କରିବାର ଅଛି, ଗୋଟେ ଭଦ୍ର ସହିତ ରିଲ୍ସ କର, ଯେଉଁଥିପାଇଁ କି ଲୋକ ଦେଖିଲେ ତମକୁ ଆଙ୍ଗୁଠି ଉଠେଇକି କିଛି କହିବନି। ଏ ଫାଲତୁଗିରି ଭଳିଆ କାହିଁ ଭିଡ଼ିଓ କରୁଛ?
बात तो सही है।
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ନିହାତି ଭାବରେ ଭଲ ଲାଗିଥିବ, ମଜା ବି ଲାଗିଥିବ ଆଉ ଏଣ୍ଟରଟେନମେଣ୍ଟ ବି ଆସିଥିବ। ତ ଯଦି ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି, ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଦିଅନ୍ତୁ, ସର୍ବପ୍ରଥମେ ଭାଇର ଭିଡ଼ିଓ ଆପଣମାନେ ଦେଖିବା ପାଇଁ। ନିଜେ ହସନ୍ତୁ, ପାଖରେ ଥିବା ଲୋକମାନଙ୍କୁ ହସାନ୍ତୁ। କିଏ ଜାଣିଛି ଆଜିର ଜୀବନ କାଲି ଅଛି କି ନାହିଁ? ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।